ଚାଲିପାରୁନାହାନ୍ତି, ତେଣୁ ସ୍ତ୍ରୀ ଧରି ଧରି ଆଣୁଛନ୍ତି ଅଗଣାକୁ। ସ୍ୱାମୀ ଆଉ କେତେ ବିଛଣାରେ ପଡ଼ି ରହିବେ, ତେଣୁ ଅଗଣାରେ ପଡ଼ିଥିବା ଖଟିଆରେ ବସନ୍ତୁ। ନିଜେ ଚାଲିବାର ସକ୍ଷମ ହେଉନଥିବାରୁ ଧରି ଧରି ଆଣିବାକୁ ପଡୁଛି। ସାଇକେଲ ଧରି ଯିଏ ଦିନେ ଧାଁ ଧପଡ଼ ହେଉଥିଲେ, ଆଜି ସିଏ ଉଠି ବସି ପାରୁନାହାନ୍ତି। ସୁବର୍ଣ୍ଣପୁର ବିନିକା ମେଘଲା ପଞ୍ଚାୟତ ସାହାଜବାହାଲ ଗାଁର ହୁଆଲଦାର ଧରୁଆ। ବୟସ 44 ବର୍ଷ। 5 ବର୍ଷ ହେଲାଣି ତାଙ୍କର ଏ ଅବସ୍ଥା। ପାଖ ଗାଁକୁ କୌଣସି କାମରେ ସାଇକେଲ ନେଇ ଯାଇଥିଲେ, ଫେରିଲା ବେଳେ ସାଇକେଲରୁ ପଡ଼ିଗଲେ। ବାସ୍, ତାପରେ ଏ ଅବସ୍ଥା। ଅଧ ଏକର ଜମି ଥିଲା, ସେଥିରେ ଚାଷବାସ କରି ପରିବାର ଚଳୁଥିଲା। ହେଲେ ଦେହ ଖରାପ ହେବା ପରେ ସେ ଜମି ଖଣ୍ଡକ ବନ୍ଧା ପଡ଼ିଲା। ସେଇ ଟଙ୍କାରେ ପ୍ରଥମେ ବରଗଡ଼ ଓ ତାପରେ ବିଶାଖାପଟ୍ଟନମ ଯାଇ ଡାକ୍ତରଙ୍କୁ ଦେଖାଇଛନ୍ତି। ହେଲେ ସେ ଫେରି ପାରିନାହାନ୍ତି ପୂର୍ବାବସ୍ଥାକୁ।
ଯେନ୍ ତେଲିପାଲି ଆଡ଼ୁ ଯେନ୍ ଆଲି ହିଟି ପଡ଼ଲି, ତେରୁ ବରଗଡ଼ ନେଲେ, ବରଗଡ଼ ଗୁଡ଼ା ଯେନ୍ ନେ ଚଲୁଥିଲା ନେକେ, ତେରୁ ଫେର୍ ତୋର ଜମି ବାଡ଼ି ଲଗେଇକରି ଫେର୍ ବିଶାଖାପାଟଣା ଗଲୁ। ତେରୁ ଇହା ଚଲବାରଟା ମହାନ ମୁସ୍କିଲ ହଉଛେ। ତାର୍ ମା ଆନଲେ ଯେ ମୁଠେ ସେଟା ରାନ୍ଧିକରି ଖାଉଛୁ। ଜମି ବାଡ଼ି ତ ସବୁ ଲଗେଇଦେଲୁ। ଆଗରୁ ଚାଷ ଯେନ୍ ଥିଲା ସେଟା କରି କରି ସରକାରକେ ମୁଇଁ ଗୁହାରି କରିଛେଁ ଯେ ଯେନ୍ ବଡ଼ ଡାକ୍ତର ନିକେ ନେଲେ ଭଲ୍ ହେଇପାରତି। କେନ୍ ସାଇକେଲଟେ, କେନ୍ ହ୍ୱିଲ୍ ଚେୟାରଟେ ମିଲଲେ ଭଲ୍ ହେତା ଏଇଟା।
ଆଜ୍ଞା ଆଉଥିଲେ ତେଲିପାଲିନୁ, ହିଟି ପଲେ, ଚଲବାର୍ ଲାଗି ବଢ଼ିଆ ଅସୁବିଧା ହଉଛୁଁ। ଭୂତି କରି କରି ଆନଲେ ଯାଇ ପୁଷୁଛେଁ। ଚଲି ନି ପାରବାର୍। ମେଡ଼ିସିନ ବର୍ଷେ ଖୁଆଲି ଆର୍ ପଇସା ପୁରି ନି ପାରବାର୍। ମୋର୍ ଯେନ୍ତା ହଉ ସାହାଯ୍ୟ କର। ଜମିନ୍ ଅଧା ଏକଡ଼ କରୁଥିଲୁ ଯେ ହସି ଖୁସି ସେ ଚଲୁଥିଲୁ। ଇହାଚିନି ମୁଟେ ଚଲି ନି ପାରବାର୍, ସବୁ ଲଗେଇ ଭଗେଇ ଦେଇଛୁଁ। କାଣା ବେଲେ ଯେନ୍ତା ହଉ ସୁବିଧା କର, ମୁଟେ ଚଲି ନି ପାରବାର୍।
ଜମି ବନ୍ଧକ ଟଙ୍କା ସରିଯାଇଛି, କିନ୍ତୁ ଚିକିତ୍ସା ସରିନି। ଔଷଧ କିଣିବାକୁ ଟଙ୍କା ନଥିବାରୁ 4 ବର୍ଷ ହେଲାଣି ମେଡିସିନ ମଧ୍ୟ ଖାଇନାହାନ୍ତି। ହୁଆଲଦାରଙ୍କ ସ୍ତ୍ରୀ କାମ କରି କିଛି ଟଙ୍କା ଆଣିଲେ ଘର ଚଳେ। ଅଭାବୀ ପରିବାର ହୋଇଥିଲେ ବି ତାଙ୍କ ପାଖେ ନାହିଁ ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ।
ସେ ହେଲେ ଆଗ ସେ ଏମିତି କମେଇ ଖାଇକରି ଚଲୁଥିଲେ ତାକର ୱାଇଫ୍ର ସାଙ୍ଗେ, ତାକର ଯୋଡ଼େ ଝି ବି ଅଛନ୍। ବାକି ସାଇକେଲ ଦିନେ ସେ ହିଟି ପଡ଼ିଲେ ଯେ ତାକର ମେରୁଦଣ୍ଡଟା ଭାଙ୍ଗିଗଲା। ତ ସେଦିନୁ ସେ ଦୀର୍ଘ 5-6 ବରଷ ହେଲାନ ହେନ୍ତି ପଡ଼ି ରହିଛନ୍। ତାକର ପରିବାର ପୋଷବାର୍ ଲୋକ ବି କିଏ ନାଇଁନ। ତ ତାକର ୱାଇଫ୍ଟା ହେନ୍ତି ଇଆଡ଼େ ସିଆଡ଼େ କମେଇ ଯାଇକରି ଦାଦନ ଖଟିକରି ଚଲୁଛନ୍। ସରକାର ଯଦି ଦେଖତେ ବେଲେ କିଛି ସେ ସୁବିଧା ସୁଯୋଗ ପାଇପାରତେ। ତାକର ପାଖେ ଇହାଦେ ହ୍ୱିଲ୍ ଚେୟାର ବି କିଛି ନାଇଁନ। ସେ କି ହ୍ୱିଲ୍ ଚେୟାରଟେ ଦେଲେ ବି ସେ ଯା ଆସ ବି କରିପାରତେ ଇଆଡ଼େ ସିଆଡ଼େ।
700 ଟଙ୍କା ଦରମା ଇ ଭତ୍ତା ପାଇବା, 35 କେଜି ଚାଉଳ ପାଇବା। ଆମର ଯେନ୍ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଯଦି ତାହାକେ ହେଲା, ଯଦି କେନ୍ ହ୍ୱିଲ୍ ଚେୟାରଟେ କି କେନ୍ ଗଭର୍ଣ୍ଣମେଣ୍ଟ ସାହାଯ୍ୟରୁ କି କଲେକ୍ଟର ଆସୁ କି ବିଡିଓ ଆସୁ, ତାହାକେ ସହାୟତା ଟିକେ ଦରକାର ହେଲେ ସେ ଭିତରେ ଚାଲି ପାରବା ଗଭର୍ଣ୍ଣମେଣ୍ଟର।
ଦିନ ଥିଲା ଅଧ ଏକର ଜମିରେ ଚାଷ କରି ପରିବାର ସହ ହସ ଖୁସିରେ ଦିନ କାଟୁଥିଲେ। ସେ ସାଇକେଲରୁ ହିଟି ପଡ଼ିଲା ପରେ ସେ ଏବେ ତାଙ୍କର ମେରୁଦଣ୍ଡ ପ୍ରୋବ୍ଲେମ୍ ହେଇଛି, ଯେଉଁଥିପାଇଁ ସେ ଏବେ ଦୀର୍ଘ 5 ବର୍ଷ ହେଲା ଚଲାବୁଲା କରି ନପାରି ଖଟିଆରେ ପଡ଼ି ଅତି ଦୁର୍ବିସହ ଜୀବନ ଜିଉଛନ୍ତି। ଏପରିକି ହାତରେ ଟଙ୍କା ନଥିବାରୁ ଦୀର୍ଘ 4 ବର୍ଷ ହେଲା ଔଷଧ କିଣିବା ବନ୍ଦ ହେବା ସହ ଡାକ୍ତରଖାନାରେ ଚିକିତ୍ସା ମଧ୍ୟ କରିପାରୁନାହାନ୍ତି।
ସେପଟେ ହୁଆଲଦାରଙ୍କ ଅବସ୍ଥା ଆମେ ବିନିକା ବିଡିଓଙ୍କୁ ଜଣାଇବାରୁ ସରକାରୀ ସୁବିଧା ଅନୁସାରେ ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ଲୋକ ତାଙ୍କ ବ୍ୟକ୍ତି ଯେଉଁଟାକି ରୋଗରେ ପୀଡ଼ିତ, ଆମେ CMRF ତରଫରୁ ନିହାତି ଭାବରେ ମେଡ଼ିକାଲ ଫ୍ୟାସିଲିଟି ପାଇଁ ସହଯୋଗ କରିପାରୁ। ପ୍ରଶାସନ ତରଫରୁ ତାର ବ୍ୟବସ୍ଥା ମଧ୍ୟ ଅଛି ଏବଂ ଯାହାଦ୍ୱାରା ସେ ମେଡ଼ିକାଲରୁ ଆପଣଙ୍କୁ ତାଙ୍କର ସାର୍ଟିଫିକେଟ୍ ପ୍ରାପ୍ତ ହୋଇ ତାକୁ ଆପ୍ଲାଏ କରି ସେମାନେ ତାର ଲାଭ ଉଠାଇ ପାରିବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ହୁଆଲଦାରଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହୁଆଲଦାର ଧରୁଆ, ଗ୍ରାମ ସାହାଜବାହାଲ, ପୋଷ୍ଟ ମେଘଲା, ଭାୟା ବିନିକା, ଜିଲ୍ଲା ସୁବର୍ଣ୍ଣପୁର, pin 767019, mobile number 7855876196।
ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7855876196।